ଯେହେତୁ ରକ୍ଷାବନ୍ଧନକୁ ନେଇକି ଗାଁରୁ ସହର ସବୁଠି ଏବେ ଉତ୍ସବ ମୁଖ ରହିଛି, କାହିଁକିନା ଯେହେତୁ ଆସନ୍ତାକାଲି ରହିଛି ଏବଂ ତା ପରଦିନ 2 ଦିନ ଧରିକି ରକ୍ଷାବନ୍ଧନ ଉତ୍ସବ ରହିଛି ଏବଂ ସମସ୍ତେ ବୋଧେ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ କେବେ ରକ୍ଷାବନ୍ଧନ ଉତ୍ସବ ପାଳନ କରିବେ ଏବଂ ଶ୍ରୀମନ୍ଦିରରେ କେବେ ପାଳନ କରାଯାଉଛି। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ଗବେଷକ ତଥା ଗଣନାକାରୀ। ଆପଣଙ୍କୁ ପଦ୍ମନାଭ କନକ ନ୍ୟୁଜ୍ ସ୍ୱାଗତ କରିବି। ଏବଂ ବିଶେଷ ଭାବେ ଚଳିତ ବର୍ଷ ରକ୍ଷାବନ୍ଧନ ଉତ୍ସବକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିଛି, ଯେହେତୁ ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ରହୁଛି ରକ୍ଷାବନ୍ଧନ ଏବଂ ଶ୍ରୀମନ୍ଦିରରେ କେବେ ପାଳନ କରାଯିବ ଏବଂ ସାଧାରଣରେ ତ ପରିବାରରେ କେବେ ରକ୍ଷାବନ୍ଧନ ପାଳନ କରିବେ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଏବଂ ସିଧାସଳଖ ଭାବେ ପାଞ୍ଜିରେ କ'ଣ ଉଲ୍ଲେଖ ରହିଛି?
ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ପ୍ରତ୍ୟେକ ପର୍ବ ପାଳନ ହେଉଛି। ତେବେ ପଞ୍ଜିକାରେ ସ୍ୱତନ୍ତ୍ର ଭାବରେ ପରିଷ୍କାର ନିର୍ଦ୍ଦେଶ କରାଯାଇଛି, କିନ୍ତୁ ବିଭିନ୍ନ ସ୍ଥାନରୁ ଗୋଟେ ଗୁଜବ ବୋଧହୁଏ ପ୍ରଚାରିତ ହୋଇଯାଇଛି। ତେଣୁ ଅନେକ ସ୍ଥାନରୁ ଆମ ପାଖକୁ ବି ସେ ଖବର ଆସୁଛି। ଆମେ ଆସନ୍ତାକାଲି 30/8/2023 ବୁଧବାର ଦିନ 11ଟା 22 ମିନିଟ୍ ପରେ ସର୍ବତ୍ର ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରୁ ଯେଉଁ ହେଉଛନ୍ତି ସଂଶୋଧନ ହୋଇଯାଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ପାଞ୍ଜି, ସେ ଅନୁସାରେ ଶ୍ରୀ ବଳଦେବ ଜନ୍ମ, ଗହ୍ମା ପର୍ବ, ରାକ୍ଷୀ ବନ୍ଧନ ଇଏ ହେଉଛନ୍ତି ଆସନ୍ତାକାଲି। କେବଳ ଏତିକି ଯେ ଦିନ 11ଟା 22 ମିନିଟ୍ ପରେ, ଏଇଥିପାଇଁ ଯେ ଏଇ ଯେଉଁ ରକ୍ଷାବନ୍ଧନ ପର୍ବଟା ଦ୍ୱିପ୍ରହରରେ କରାଯିବା କଥା, କାରଣ ତାର ମଧ୍ୟ ପ୍ରମାଣ ଦିଆଯାଇଛି ପାଞ୍ଜିରେ। ତେଣୁ ତାକୁ ଯେଉଁମାନେ ହେଉଛନ୍ତି ଦେଖିବେ, ରାଧାରମଣ ପ୍ରେସର ପାଞ୍ଜିର 100 ଏବଂ 101 ପୃଷ୍ଠାରେ ପରିଷ୍କାର ଭାବରେ ଲେଖାଯାଇଛି। ତେଣୁ ସର୍ବତ୍ର ଆସନ୍ତାକାଲି ଦିନ 11ଟା 22ରୁ ସମ୍ପୂର୍ଣ୍ଣ ରାତ୍ର ପର୍ଯ୍ୟନ୍ତ ହେଉଛନ୍ତି ରକ୍ଷାବନ୍ଧନ ପର୍ବ ପ୍ରତ୍ୟେକ ଘରେ ଘରେ ପାଳନ କରାଯିବ।
ଶ୍ରୀମନ୍ଦିର କେବେ ପାଳନ କରାଯିବ ମହାପ୍ରଭୁଙ୍କର?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଉଦୟକାଳୀନ ପର୍ବକୁ ନେଇ ପ୍ରତ୍ୟେକ ନୀତିକାନ୍ତି ସମାହିତ ହୋଇଥାଏ ଏବଂ ତାଙ୍କର ବିଧିବିଧାନ ଅଲଗା ଅଛି। ଆପଣ ଜାଣିଥିବେ, ପ୍ରତ୍ୟେକ ସ୍ଥାନରେ ଗ୍ରହଣ ସମୟରେ ହେଉଛନ୍ତି ନୀତି ବନ୍ଦ ହୋଇକିରି ସମ୍ପୂର୍ଣ୍ଣ ବନ୍ଦ ହୁଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇକି ଭୋଗ ହୁଏ। ତାଙ୍କର ହେଉଛି ବ୍ୟତିକ୍ରମ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉଦୟ ପର୍ବକୁ ଯେହେତୁ ପୂର୍ଣ୍ଣମୀ ଆସନ୍ତାକାଲି ସକାଳକୁ ରହୁଛି, ସକାଳ ହେଉଛନ୍ତି 7ଟା 30 ପର୍ଯ୍ୟନ୍ତ ରହିଯାଉଛି, ସେଥିପାଇଁ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ, ରାକ୍ଷୀ ଲାଗି, ରାକ୍ଷୀ ବନ୍ଧନ ଲେଖାଯାଇନି ପାଞ୍ଜିରେ, ତେଣୁ ରାକ୍ଷୀ ଲାଗି, ମହାପ୍ରଭୁଙ୍କୁ ରାକ୍ଷୀ ଲାଗି ହେବ ଏବଂ ଶ୍ରୀମନ୍ଦିରରେ ହେଉଛନ୍ତି ଗହ୍ମା ପୂର୍ଣ୍ଣମୀ, ଯାହାକୁ କୁହାଯାଏ ବଳଭଦ୍ର ଜନ୍ମ ନୀତି ଅନୁଷ୍ଠିତ ହେବ। କିନ୍ତୁ ସମସ୍ତ ଘରମାନଙ୍କରେ ଆସନ୍ତାକାଲି ହିଁ କରାଯିବ।
ପଦ୍ମନାଭ, ସବୁ ଗୋଟେ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ଯେଉଁ ପୂର୍ଣ୍ଣମୀକୁ ନେଇକି, ରାଶି ନକ୍ଷତ୍ରକୁ ନେଇକି ଏବଂ ଭଦ୍ରା ନକ୍ଷତ୍ରକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଏବଂ କେଉଁ ରାଶିକୁ ତାକୁ କ୍ଷତି ପହଞ୍ଚାଇବ, ଏଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି। ସେଥିପାଇଁ ହୁଏତ ସମସ୍ତେ ଗୋଟେ ଯେ କେବେ ରକ୍ଷାବନ୍ଧନ ପାଳନ କରିବେ ସେ ପାଇଁ ଗୋଟେ।
ନିଶ୍ଚିତ ଏଇ ଯେଉଁ ବିଭିନ୍ନ ପ୍ରକାରର ଗୁଜବ ଯେତେବେଳେ ସୃଷ୍ଟି ହୁଏ, ସାଧାରଣ ମଣିଷଟିଏ ସେ ତାର ବିଭ୍ରାନ୍ତି ହେବ। ପ୍ରାୟତଃ ଉତ୍ତର ଭାରତରୁ ଏଇଭଳି ଗୁଜବ ବିଶେଷ ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିଛି। ତେଣୁ ଆମେ ସେଇ କଥା ଶୁଣୁଛୁ, ଅନେକ ଆମ ପାଖକୁ ମଧ୍ୟ ପ୍ରାୟ ଶହ ଶହ ଫୋନ୍ ଆସୁଛି। ଆମେ ଆଉ ତାକୁ ମାନେ ଶୁଣିବା ପାଇଁ ମଧ୍ୟ ଆମକୁ ଆଉ ସମୟ ନାହିଁ। ତେଣୁ ଇଏ ସବୁ ଗୁଜବ ଉତ୍ତର ଭାରତରୁ ବିଭିନ୍ନ ପ୍ରକାର ଗୁଜବ ଦ୍ୱାରା ହେଉଛନ୍ତି ସେସବୁ କଥା ଆସୁଛି। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଦେଶର ଲୋକ, ଜଗନ୍ନାଥ ମହାପ୍ରଭୁଙ୍କୁ ଆନନ୍ଦରେ ସମର୍ପିତ ହୋଇ ଆସନ୍ତାକାଲି ଯେହେତୁ ଇଏ ଦ୍ୱିପ୍ରହରଗତ ପର୍ବ, ସେଥିପାଇଁ 11ଟା 22 ଠାରୁ ପର୍ବ ଆମେ ଘରେ ଘରେ ଆନନ୍ଦରେ ହେଉଛନ୍ତି ପାଳନ କରିବା। ମହାପ୍ରଭୁ ଅଛନ୍ତି, କାହାର କିଛି ଅମଙ୍ଗଳ ହେବାର ନାହିଁ। ଆଉ କେବଳ ମହାପ୍ରଭୁ ହିଁ ହେଉଛନ୍ତି ତା ପରଦିନ ତାଙ୍କର ଉଦୟ ପର୍ବରେ ରାକ୍ଷୀ ଲାଗି ହେବ, କାରଣ ଆମେ ଆଉ ତାଙ୍କ ଭିତରେ ପାର୍ଥକ୍ୟ ସ୍ୱତନ୍ତ୍ର। ସେଥିପାଇଁ ସମଗ୍ର ଉତ୍କଳ ପ୍ରଦେଶରେ ପଞ୍ଜିକାକାର ସମ୍ପୂର୍ଣ୍ଣ ଭାବରେ କ୍ଲିଅର ଲେଖିଛନ୍ତି, କିନ୍ତୁ ସମସ୍ତେ ତ ପାଞ୍ଜି ପଢ଼ି ପାରୁନାହାନ୍ତି। ତେଣୁ ଏ ଗୁଜବ ଦ୍ୱାରା ବିଭ୍ରାନ୍ତି ହେଉଛି। କିଛି ବିଭ୍ରାନ୍ତିରେ କେହି ପଢ଼ିବା ମଧ୍ୟ ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଡକ୍ଟର ପଦ୍ମନାଭ ତ୍ରିପାଠୀଙ୍କ ସହିତ। ବିଶେଷ ଭାବେ ଆସନ୍ତାକାଲି ପ୍ରତ୍ୟେକଟି ପରିବାରରେ ରକ୍ଷାବନ୍ଧନ ଉତ୍ସବ ପାଳନ କରିବେ ଏବଂ ତା ପରଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଳନ କରାଯିବ। ଏ ନେଇକି ମଧ୍ୟ ସମସ୍ତ ପାଞ୍ଜିକାରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଏବଂ ତାରି ଭିତରେ ଯେଉଁଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଏବଂ ସେହି ପ୍ରସଙ୍ଗକୁ ନେଇକି ମଧ୍ୟ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇକି ଏଇ ଯେଉଁ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରିବା ପାଇଁ ଯାହା ଜ୍ୟୋତିଷ ଏବଂ ପାଞ୍ଜିକାରମାନଙ୍କର ମଧ୍ୟ ମତ ରହିଛି।